ପୁଣି ଭୁବନେଶ୍ୱର ଏୟାରପୋର୍ଟ ବାହାରୁ ମିଳିଲା ବିଦେଶୀ ସୁନା। 5 କିଲୋରୁ ଅଧିକ ସୁନା ଜବତ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଜବତ ସୁନାର ଆନୁମାନିକ ମୂଲ୍ୟ 1 କୋଟି 82 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଘଟଣାରେ ଗୁଇନ୍ଦା ଅଧିକାରୀ 3 ଜଣଙ୍କୁ ଅଟକ ରଖିଛନ୍ତି। ଏମାନେ ସମସ୍ତେ ପ୍ରବାସୀ ଭାରତୀୟ ବୋଲି ଜଣାପଡ଼ିଛି। କୁଆଲାଲମପୁରରୁ ବିମାନରେ ଆସୁଥିବା ବେଳେ ସୁନାକୁ ଜବତ କରିବା ସହିତ ଏହି 3 ଜଣଙ୍କୁ ଅଟକ ରଖାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପୁଣି ଥରେ ଭୁବନେଶ୍ୱର ବିମାନବନ୍ଦର ବାହାରୁ ଏଭଳି ସୁନା ଜବତ ପରେ ଏହା ପୁଣି ଥରେ ସ୍ପଷ୍ଟ ହେଉଛି ଯେ ସୁନା ସ୍ମଗଲର ପାଇଁ ବା ଗୋଲ୍ଡ ସ୍ମଗଲରକାରୀଙ୍କ ପାଇଁ ଭୁବନେଶ୍ୱର ବିମାନବନ୍ଦର ଏକ ସୁବର୍ଣ୍ଣ ସୁଯୋଗ ପାଲଟିଛି।
ନିହାତି ଭାବରେ ଭୁବନେଶ୍ୱର ଏୟାରପୋର୍ଟ ଗୋଟେ ସୁନା ଲୁଚେଇକି ଆଣିବା ପାଇଁ ଯେମିତି ଗୋଟେ ମାନେ ପରମାନେଣ୍ଟ ରୁଟ୍ ହେଇଯାଇଛି ସେଇଭଳି। କାରଣ କଷ୍ଟମ ବିଭାଗ ଗତ 2 ମାସ ଧରି ଯେତିକି ରେଡ୍ କରୁଛନ୍ତି, ପାଖାପାଖି 5 କେଜିରୁ ଅଧିକ ଗୋଲ୍ଡ ସେମାନେ ସିଜ୍ କରିଛନ୍ତି ଗତ 2 ମାସରେ। କିନ୍ତୁ ଆଜି ଯୋଉ ସୁନା ଜବତ ହେଇଛି, ଆଜି ଏୟାରପୋର୍ଟରୁ ବାହାରକୁ ଏଇ ସୁନା ଜବତ ହେଇଛି। ଯୋଉମାନେ ଆଣୁଥିଲେ ସେମାନେ ଅତି ଚତୁରତାର ସହିତ ସୁନାକୁ ଆଣୁଥିଲେ। ନିଜ ଗୋଡରେ ନିକୋପ୍ଲାଷ୍ଟର ଭିତରେ ସୁନାକୁ ରଖି, ଦି ପାଦରେ ନିକୋପ୍ଲାଷ୍ଟର ଲଗାଯାଇଛି ଏବଂ ତା ଭିତରେ ସୁନାକୁ ଲୁଚେଇକି ଆଣୁଥିଲେ ଏବଂ ଗୋଡରେ ଜୋତା ପିନ୍ଧିଥିଲେ। ତେଣୁ ସହଜରେ ବି କେହି ଜାଣିପାରିବେନି ପ୍ରକୃତରେ ଜୋତା ଭିତରେ ପାଦ ତଳେ ନିକୋପ୍ଲାଷ୍ଟରରେ ସୁନା ଆସିଛି ବୋଲି କିଏ କେମିତି ଜାଣିବ? ତ ନିହାତି ଭାବରେ ଏଇଟା ଗୋଟେ ବଡ ସଫଳତା, କାରଣ ପାଖାପାଖି 1 କୋଟି 89 ଲାଖ, ପ୍ରାୟ 2 କୋଟି ଟଙ୍କାର ସୁନା ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ହଉଛି, ମାନେ ଯାହାର ଆନୁମାନିକ ଓଜନ ହଉଛି 5 କେଜିରୁ ଅଧିକ। ଏବଂ ୟାକୁ ଧରେ ଏଇ ଆଗକୁ ଜବତ କରୁଛି DRI, Directorate of Revenue Intelligence, ସେଇ ସଂସ୍ଥା ତାକୁ ଧରିଛି ଏବଂ ସେମାନେ 3 ଜଣଙ୍କୁ ଏଇ ନେଇ ଅଟକ ରଖିଛନ୍ତି ଏବଂ ସେମାନଙ୍କୁ ଅଧିକ ପଚରା ଉଚରା କରାଯାଉଛି। କୁଆଲାଲମପୁରରୁ ସେମାନେ ସୁନା ନେଇ ଆସୁଥିଲେ ଏବଂ ସେମାନଙ୍କୁ ଅଧିକ ପଚରା ଉଚରା ପରେ ଆଉ ନୂଆ ତଥ୍ୟ ତାଙ୍କଠୁ ସଂଗ୍ରହ କରାଯାଉଛି।
ଆଲୋକ, ସ୍ମଗଲରକାରୀଙ୍କ ପାଇଁ ଗୋଟେ ସଫ୍ଟ ଟାର୍ଗେଟ ପାଲଟିଛି କି ଭୁବନେଶ୍ୱର ବିମାନବନ୍ଦର?
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେମାନେ ଭାରତୀୟ ବଂଶୋଦ୍ଭବ। ହଁ, ନିହାତି ଭାବରେ, କାରଣ ଆପଣ ଦେଖନ୍ତୁ, ଯେବେଠୁ ଇଣ୍ଟରନ୍ୟାସନାଲ ରୁଟ୍ ହେଲାଣି ଏବଂ ଯେବେଠୁ ଡାଇରେକ୍ଟ ଫ୍ଲାଇଟ୍ ହେଲାଣି, ଲୋକମାନେ ମାନେ ଯୋଉମାନେ ସୁନା ସ୍ମଗଲିଂ କରୁଛନ୍ତି, ସେମାନେ ଯେହେତୁ ସେପଟ ଦେଶରେ ସୁନାର ମୂଲ୍ୟ କମ ରଖିଛି ଆଜ କମ୍ପେୟାର ଟୁ ଇଣ୍ଡିଆ। ଏବଂ ଦ୍ୱିତୀୟ କଥା ହେଲା, ଯଦି ସେମାନେ ଯୋଉ ସୁନାକୁ ନେଇକି ଆସୁଛନ୍ତି, ଯଦି ପ୍ରକୃତରେ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଅନୁସାରେ ଆଣନ୍ତେ, ତାହେଲେ ଯୋଉ ଟ୍ୟାକ୍ସ ଯାହା ଯାହା ରହିଛି, କଷ୍ଟମ ଡ୍ୟୁଟି, ଏସବୁ ଜିନିଷକୁ ଆଣିଲେ ତାଙ୍କୁ ଅଧିକ ପଇସା ପଡିପାରେ। ତେଣୁ ତାକୁ ଫାଙ୍କିବା ପାଇଁ ସେମାନେ ଲୁଚେଇକି ସୁନା ଆଣୁଛନ୍ତି। ଅନ୍ୟପଟେ ଧରା ପଡିଲା ପରେ ସେମାନଙ୍କ ପାଇଁ ଅରୁଆ ହଉଛି। ତେଣୁ ଆଜି ଗୋଟେ ବଡ ସଫଳତା ମିଳିଛି, ଯୋଉଥିରେ ପ୍ରାୟ 2 କୋଟି ଟଙ୍କାର ସୁନା ଜବତ ହେଇଛି ଏବଂ 3 ଜଣଙ୍କୁ ଅଟକ ରଖାଯାଇଛି। ଏବଂ ଯେବେଠୁ ଇଣ୍ଟରନ୍ୟାସନାଲ ରୁଟ୍ ହେଲାଣି, ସେବେଠୁ ଗୋଟିଏ ପରେ ଗୋଟିଏ ଘଟଣା ଏମିତି ଦେଖିବାକୁ ମିଳୁଛି। କେତେବେଳେ କଷ୍ଟମ ବିଭାଗ ହାତରେ ତ ପୁଣି କେତେବେଳେ ଡାଇରେକ୍ଟରେଟ ରେଭିନ୍ୟୁ ଇଣ୍ଟେଲିଜେନ୍ସ ହାତରେ ଧରା ପଡୁଛନ୍ତି ସୁନା ସ୍ମଗଲର ମାନେ। ତେଣୁ ନିହାତି ଭାବରେ ଆହୁରି ଆଲର୍ଟ ରହିବା ଦରକାର।
ତେବେ ଆଲୋକ, ସାଧାରଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବାରମ୍ବାର ଭୁବନେଶ୍ୱର ବିମାନବନ୍ଦର କ'ଣ ପାଇଁ ସଫ୍ଟ ଟାର୍ଗେଟ ପାଲଟୁଛି?
ଦେଖନ୍ତୁ, ସବୁ ଆପଣ ଦେଖେ, ଯେବେଠୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେତେ ଇଣ୍ଟରନ୍ୟାସନାଲ ରୁଟ୍ ନଥିଲା, ସେତେବେଳେ ଏସବୁ ଜିନିଷ ଏତେ ଦେଖିବାକୁ ମିଳୁନଥିଲା।
ଆଚ୍ଛା।
କିନ୍ତୁ ଯେବେଠୁ ଇଣ୍ଟରନ୍ୟାସନାଲ ରୁଟ୍ ହେଲା ଏବଂ ଡାଇରେକ୍ଟ ଫ୍ଲାଇଟ୍ ହେଲା, ସେବେଠୁ ସହଜ ହେଲା ସୁନାକୁ ଆଣିବା ପାଇଁ ଏବଂ ଲୁଚେଇକି ଆଣିବା ପାଇଁ ସେମାନେ ଚାହୁଁଛନ୍ତି। କାହିଁକି ନା ଦେଖନ୍ତୁ, କଷ୍ଟମ ଏବଂ ଅଦର ଡ୍ୟୁଟି ଯୋଉ ରହୁଛି, ଫର୍ମାଲିଟି, ଏଟାକୁ ଯଦି ପୂରଣ କରିବେ, ତାହେଲେ ସୁନା ଯେତିକି ଆଣୁଛନ୍ତି ପାଖାପାଖି ସେଇଭଳି ରେଟ୍ ତାଙ୍କୁ ଦବାକୁ ପଡିବ। 1.5 ଲକ୍ଷ 2 ଲକ୍ଷ ଟଙ୍କାର କଷ୍ଟମ ଡ୍ୟୁଟି ବା ଅଦର ଫର୍ମାଲିଟିକୁ ପୂରଣ କରିବାକୁ ହେଲେ। ତେଣୁ ଏସବୁ କଷ୍ଟମ ଏବଂ ଅଦର ରୁଲ୍ସକୁ ଫାଙ୍କିବା ପାଇଁ ସେମାନେ ସୁନା ଆଣୁଛନ୍ତି ଲୁଚେଇକି। ଗୋଟିଏ ପଟେ ସୁନାର ଦର ସେଠି କମ ଏବଂ ସେଇଥିପାଇଁ ଫାଙ୍କିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। କେତେବେଳେ ଜିନ୍ସ ପ୍ୟାଣ୍ଟର ବୋଟମ ଭିତରେ ତ କେତେବେଳେ ସ୍କ୍ରୁ ଡ୍ରାଇଭର ଭିତରେ, କେତେବେଳେ ଷ୍ଟୋଭ ଭିତରେ, ତ ପୁଣି କେତେବେଳେ ସୁନା ଉପରେ ରୂପାର କୋଟିଂ ଦେଇକି ଆଣୁଛନ୍ତି।
ନିଶ୍ଚିତ ଭାବେ ବାରମ୍ବାର ସଫ୍ଟ ଟାର୍ଗେଟ ପାଲଟୁଛି ଭୁବନେଶ୍ୱର ବିମାନବନ୍ଦର।
ଆଜି ଏ
ପୁଣି ଖବର ଅଛି ଯାହା ପହଞ୍ଚୁଛି ଯେ ଭୁବନେଶ୍ୱର ଏୟାରପୋର୍ଟ ବାହାରୁ ମିଳିଲା ବିଦେଶୀ ସୁନା। 5 କିଲୋରୁ ଅଧିକ ସୁନା ଜବତ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯେ ଏ ସମ୍ବନ୍ଧରେ ତମାମ ସୂଚନା ଦେଉଥିଲେ।